ନମସ୍କାର, ସ୍ୱାଗତ କରୁଛି ବୁଲେଟିନକୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣା। ରାୟଗଡ଼ା ଥାନା ଗୁମ୍ମା ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଛି। ଏଥିରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ବିହାର ଆଲିଗଞ୍ଜ, ଓଡ଼ିଶାର ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରୁ ଶ୍ରମିକମାନଙ୍କୁ ନେଇ ତାମିଲନାଡୁ ଅଭିମୁଖେ ଯାଉଥିଲା ଘରୋଇ ବସ୍ ଏବଂ ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 60 ଜଣ ଶ୍ରମିକ ଥିଲେ। ଗୁମ୍ମା ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାମିଲନାଡୁର ଏକ ସୂତା କଳର ମାଲିକ ଶ୍ରମିକମାନଙ୍କୁ ଆଣିବା ପାଇଁ ଏହି 6ଟି ବସ୍ ପଠାଇଥିବା ସୂଚନା ମିଳିଛି।
पता चला कि ब्रेक फेल हो गया, इसलिए यहाँ पर आके ब्रेक नहीं लगा, एक्सीडेंट हो गया, तीनों घायल हो गया। 22 आदमी थे, हम जा रहे थे तमिलनाडु आ रहे थे अलीगंज से बिहार जमुई जिला में।
तमिलनाडु जा रहे थे हम लोग काम करने के लिए और ब्रेक फेल हो गया, गाड़ी एक्सीडेंट। हम लोग टोटल सब पूरा गाड़ी फुल के 65 आदमी थे और हम लोग अपना गांव का 21 आदमी।
ପୁଣି ଥରେ ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଥାନା ଗୁମ୍ମା ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଛି। ଯେଉଁ ବସ୍ ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ବିହାର ଆଲିଗଞ୍ଜ, ଓଡ଼ିଶାର ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରୁ ଶ୍ରମିକମାନଙ୍କୁ ନେଇ ତାମିଲନାଡୁ ଅଭିମୁଖେ ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍ରେ 60 ଜଣ ଶ୍ରମିକ ଥିଲେ। ଗୁମ୍ମା ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାମିଲନାଡୁର ଏକ ସୂତା କଳର ମାଲିକ ଶ୍ରମିକମାନଙ୍କୁ ଆଣିବା ପାଇଁ 6ଟି ବସ୍ ପଠାଇଥିବା ସୂଚନା ମିଳିଛି। ପ୍ରବାସୀଙ୍କ ବସ୍ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଥାନା ଗୁମ୍ମା ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିବାରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଏଇଟା ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ପ୍ରବାସୀଙ୍କର ବହୁ ସଂଖ୍ୟାରେ ବସ୍ ଦୁର୍ଘଟଣାର ଖବର ଆମେ ମଧ୍ୟ ପ୍ରସାରଣ କରିଛୁ। ବର୍ତ୍ତମାନ ଯେଉଁ ବସ୍ ଦୁର୍ଘଟଣା ହୋଇଛି, କ'ଣ ପାଇଁ ଦୁର୍ଘଟଣା ହୋଇଲା, ଆହତଙ୍କ ଅବସ୍ଥା କ'ଣ କେମିତି ଅଛି, ସେ ନେଇକି ଟିକେ ସୂଚନା ଦେବେ।
ଦେଖନ୍ତୁ ବନ୍ଦିତା, ପ୍ରାୟ ପାଖାପାଖି 2 ଘଣ୍ଟା ପୂର୍ବରୁ ହିଁ ଏଭଳି ଦୁର୍ଘଟଣା ଘଟିଛି। ରାୟଗଡ଼ା ଥାନା ଅନ୍ତର୍ଗତ ଯୋଉ ଗୁମା ଘାଟି ରହିଛି, ଯୋଉଟାକି କୋରାପୁଟ ଜୟପୁର ଅଭିମୁଖେ ଯାଉଛି ଗୁମା ଘାଟି, ଏବଂ ସେଇ ଘାଟିରେ ବିଭିନ୍ନ ସମୟରେ ମଧ୍ୟ ଦୁର୍ଘଟଣା ମାନ ଘଟୁଛି। ଏବଂ ଆଜିକାର ଯୋଉ ଘଟଣା, ପାଖାପାଖି 60ରୁ 65 ଶ୍ରମିକ ତାମିଲନାଡୁ ଅଭିମୁଖେ ଯାଉଥିଲେ। ସେମାନେ ପ୍ରାୟ 20ରୁ 22 ଜଣ ଶ୍ରମିକ ହଉଛନ୍ତି ବିହାର ରାଜ୍ୟର ଆଲିଗଞ୍ଜ ଅଞ୍ଚଳର ଏବଂ କିଛି ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ମଧ୍ୟ ଶ୍ରମିକ ରହିଛନ୍ତି। ଯାହା ସୂଚନା ରହିଛି କି ତାମିଲନାଡୁର ଏକ ସୂତାକଳ କମ୍ପାନୀର ମାଲିକ ଏଇ ବସଟି ପଠେଇଥିଲେ ବୋଲି ଅସମର୍ଥିତ ସୂତ୍ରରୁ ଖବର ମିଳୁଛି। ଏଇ ବସରେ ହିଁ ଶ୍ରମିକମାନେ ଆଜି ଯାଉଥିଲେ, ତାମିଲନାଡୁ ଅଭିମୁଖେ ଯାଉଥିଲେ ଏବଂ ହଠାତ୍ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ କୌଣସି ଶ୍ରମିକଙ୍କ ମୃତାହତ କିଛି ମାନେ ଜଣାପଡ଼ିନି। ପାଖାପାଖି 6ରୁ 8 ଜଣ ଶ୍ରମିକ ଆହତ ହୋଇଛନ୍ତି ଏବଂ 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଟାଉନ ଥାନା ପୋଲିସର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯେହେତୁ ରାସ୍ତା କଡ଼ରେ ବସଟି ପଡ଼ିଥିଲା, ତାକୁ ସମ୍ପୂର୍ଣ୍ଣ ଅଲଗା କରାଯାଇଛି ଏବଂ ଶ୍ରମିକମାନଙ୍କୁ ଉଦ୍ଧାର କରିକି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ୍ଦିତା।
ଆଚ୍ଛା ନିରଞ୍ଜନ, ଯେତେ ଜଣ ଆହତ ହୋଇଛନ୍ତି ଶ୍ରମିକ, ସେମାନଙ୍କ ମଧ୍ୟରେ ବିହାରର ଆଲିଗଞ୍ଜର ମଧ୍ୟ ଶ୍ରମିକ ଅଛନ୍ତି କି? ସେମାନଙ୍କ ପରିବାର ସହ ଯୋଗାଯୋଗ କରାଗଲାଣି କି? ସେମାନଙ୍କୁ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରାଯାଉଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ଆମ ପାଖରେ ଅଛି କି 20ରୁ 22 ଜଣ ଶ୍ରମିକ ରହିଛନ୍ତି ଯେଉଁମାନେ କି ବିହାର ରାଜ୍ୟର ଏବଂ ଆଉ ବଳକା ସମସ୍ତ ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ବୋଲିକି ଯାହା ସୂଚନା ମିଳୁଛି। ଯେହେତୁ 2 ଘଣ୍ଟା ପୂର୍ବରୁ ଦୁର୍ଘଟଣାଟି ଘଟିଛି, ବର୍ତ୍ତମାନ ସୁଦ୍ଧା ଶ୍ରମିକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି, ପୋଲିସ ପ୍ରଶାସନର ସହାୟତାରେ ଅଣାଯାଇଛି ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି କି ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଅନ୍ୟାନ୍ୟ ଶ୍ରମିକମାନେ ଯେଉଁମାନେ ବାହାର ରାଜ୍ୟର, ସେମାନଙ୍କ ପରିବାରକୁ ଯୋଗାଯୋଗ କରାଯିବ ଏବଂ ଶ୍ରମିକମାନେ ଯେପରି ନିଜ ନିଜ ଅଞ୍ଚଳକୁ ଫେରିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବ ବୋଲି ଗୋଟେ ସୂଚନା ମିଳୁଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ନିରଞ୍ଜନ ପାଳ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ତଥ୍ୟ ଦେଉଥିଲେ, ପ୍ରବାସୀଙ୍କ ବସ୍ ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟରେ ବିହାରରୁ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପରିବାର ସହ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ରାଜ୍ୟର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ପୂଜା ପାଇଁ ଆସିଲା ଗାଇଡଲାଇନ୍। ଦୁର୍ଗା ପୂଜା ଏବଂ କାଳୀ ପୂଜା ପାଇଁ ବର୍ତ୍ତମାନ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଥର ବିନା ଭକ୍ତ ଏବଂ ବିନା ଦର୍ଶନରେ ହେବ ପୂଜା। ତେବେ ପୂଜା ପାଇଁ ଜିଲ୍ଲାପାଳଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। କଟକ ଏବଂ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଠାରୁ ଅନୁମତି ନେବାକୁ ହେବ। ପୂଜାରେ ସାଧାରଣ ଲୋକ ଭାଗ ନେଇପାରିବେନି କି ଗହଳି ହେବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ମଣ୍ଡପରେ 7 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ। କର୍ତ୍ତା ଏବଂ ବ୍ରାହ୍ମଣଙ୍କୁ ମିଶାଇ ମଣ୍ଡପରେ 7 ଜଣ ରହିବେ। ସେହିପରି ଭସାଣି ଉତ୍ସବ ମଧ୍ୟ ହେବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଗାପୂଜା ଏବଂ କାଳୀପୂଜା ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏଥର ବିନା ଭକ୍ତ ଏବଂ ବିନା ଦର୍ଶନରେ ପୂଜା କରାଯିବ। ତେବେ ପୂଜା ପାଇଁ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। କଟକ ଏବଂ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଠାରୁ ଅନୁମତି ନେବାକୁ ହେବ। କୋଭିଡ ଗାଇଡଲାଇନର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ନିଟ୍ ପରୀକ୍ଷା ପାଇଁ ବିଏମସିର ପ୍ରସ୍ତୁତି। ବିଏମସି ର କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ରାଜଧାନୀରେ 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 15,000 ପିଲା। ଜେଇଇ ମେନ୍ ଭଳି ପରୀକ୍ଷାର୍ଥୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରିଦେବେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 1300 ଛାତ୍ରଛାତ୍ରୀ ସରକାରୀ ସହାୟତା ପାଇଁ ପଞ୍ଜୀକରଣ କରିଛନ୍ତି। ଶନିବାରଠାରୁ ପିଲାମାନେ ଆସି 5ଟି ଇଞ୍ଜିନିୟରିଂ କଲେଜରେ ରହିବେ। ପ୍ରତି ରହଣି ସ୍ଥାନରେ ମେଡିକାଲ ଟିମ୍ ରହିବେ। କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ତାରିଖ ରବିବାର ଅନୁଷ୍ଠିତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ରାଜ୍ୟର 83ଟି କେନ୍ଦ୍ରରେ ପରୀକ୍ଷା ଦେବେ 37,000ରୁ ଅଧିକ ପରୀକ୍ଷାର୍ଥୀ।
ଆମେ 5ଟା ଲୋକେସନରେ ତାଙ୍କ ରହିବା ପାଇଁ ଇନ୍ତଜାମ କରାହେଉଛି। ସେ ପାଖାପାଖି 1300 ପିଲାମାନେ ରେଜିଷ୍ଟର କରିଛନ୍ତି, ଯେଉଁ ବିଭିନ୍ନ ଜିଲ୍ଲାରେ ଏଠି ଆସିବେ। ସୋ ଆମେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟର ଟ୍ୟାଗିଂ କେମିତି ହେବ ତାହାର ବ୍ୟବସ୍ଥା କରୁଛୁ। ଆଣ୍ଡ ଯେମିତି ପ୍ରିଭିୟସଲି ସବୁ ପିଲାମାନେ ଆସିଥିଲେ, ସେମାନେ ବି ବଢ଼ିଆ ହିଁ ପୁରା ଆରେଞ୍ଜମେଣ୍ଟ ରହିବ। ଆସିଲା ପରେ ତାଙ୍କର examination center to accommodation to examination center tagging ଚାଲୁଛି, ସୋ that ସେମାନେ ସ୍ମୁଥଲି ସେଠି ବସ୍ ଇନ୍ତଜାମ ରହିବ, ସେ ହିସାବରେ ସେମାନେ ସେଠି ଯାଇକରି ଏକ୍ଜାମ ଦେଇକରି ଆସିବେ।
ସେମାନେ ଏବେ ବଢ଼ିଆ କରି ତାଙ୍କର ମାନେ ବସ୍ରେ ଆସୁଛନ୍ତି ଯିଏ ଯାହା ଡିଷ୍ଟ୍ରିକ୍ଟରୁ, ତାପରେ ଏଇଠି ରଖାହବ, ତାଙ୍କ ରହିବା ସୁବିଧା କରାହେଉଛି। ତାପରେ ସେଇଠୁ 31ଟା ସେଣ୍ଟର ଭୁବନେଶ୍ୱରରେ, ସବୁ 31ଟା ସେଣ୍ଟରକୁ ବି ନବା ଆଣିବା ବ୍ୟବସ୍ଥାଟା ବି ସେମାନେ କରୁଛନ୍ତି। So government has done a lot actually.
ନବୀନଙ୍କ ସହଯୋଗ ଲୋଡ଼ିଲେ ନୀତିଶ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ଲୋଡ଼ିଛନ୍ତି ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କୁ ସମର୍ଥନ ଦେବା ପାଇଁ ନୀତିଶ ଫୋନ୍ ଯୋଗେ ଅନୁରୋଧ କରିଛନ୍ତି। 2018 ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବି ହରିବଂଶଙ୍କୁ ସମର୍ଥନ କରିଥିଲା ବିଜେଡି।
ଆଜି ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ସଭାପତି ନୀତିଶ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କରିଥିଲେ ଆଉ ତାଙ୍କର ଜେଡିୟୁର ରାଜ୍ୟସଭା ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ଉପାଧ୍ୟକ୍ଷ ପଦ ପାଇଁ ସମର୍ଥନ ଲୋଡ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଗୋଟିଏ ସବୁ ଦିଗକୁ ବିଚାର କରି ଯାହା ଠିକ୍ ହେବ ସେ ନିଷ୍ପତ୍ତି ନେବେ। ଇଲେକ୍ସନ 14 ତାରିଖ ଦିନ ଅଛି, ଆପଣମାନେ ତା ପୂର୍ବରୁ ସେ ନିଷ୍ପତ୍ତି ବିଷୟରେ ଜାଣିପାରିବେ।
କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବଂ ଏହି ମାଓ ଏନକାଉଣ୍ଟରରେ 2 ଏସ୍ଓଜି ଯବାନ ନିହତ ହୋଇଛନ୍ତି। ଦୁଇ ଶହୀଦ ଯବାନ ହେଲେ ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ। ଏଥିସହ ସର୍ଚ୍ଚ ଅପରେସନରେ 5 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ମାଓବାଦୀ ଅଛନ୍ତି ଏବଂ 2 ଜଣ ପୁରୁଷ ମାଓବାଦୀ ନିହତ ହୋଇଥିଲେ।
ଗତକାଲି ସକାଳ 11ଟା ବେଳେ କଳାହାଣ୍ଡି ଏବଂ କନ୍ଧମାଳ ପୋଲିସ ପକ୍ଷରୁ ସିର୍କି ଜଙ୍ଗଲରେ କମ୍ବିଂ କରାଯାଇଥିଲା। ଏହି ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ମାଓବାଦୀ ନିହତ ହୋଇଥିବା ବେଳେ ମାଓବାଦୀଙ୍କ ପାଲଟା ଆକ୍ରମଣରେ 2 ଯବାନ ଶହୀଦ ହୋଇଥିଲେ। ସର୍ଚ୍ଚ ଅପରେସନ ବେଳେ 7 ଗୋଟି ମାଓ କ୍ୟାମ୍ପ ଠାବ କରାଯାଇଛି। ଘଟଣାସ୍ଥଳରୁ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ ଏବଂ ବାସୁଧାରା ଘୁମୁସର ନାଗାବଳୀ ଡିଭିଜନ କମାଣ୍ଡର ନିଖିଲ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ବି କଳାହାଣ୍ଡି ଓ କନ୍ଧମାଳ ଉଭୟ ପଟରୁ କମ୍ବିଂ ଅପରେସନ ଜାରି ରହିଛି। କଳାହାଣ୍ଡି ଓ ମାଲକାନଗିରି ସୀମାନ୍ତରେ ପୋଲିସ ଏବଂ ମାଓବାଦୀଙ୍କ ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି ଅନୁଗୁଳ କିଶୋରନଗର ବ୍ଲକ ଅଙ୍ଗପଡ଼ା ଗାଁର ଦେବାଶିଷ ସେଠୀ। ସେ 6 ବର୍ଷ ହେଲା ଆଇଆରବି ଯବାନ ଭାବେ କଳାହାଣ୍ଡିରେ କାର୍ଯ୍ୟ କରୁଥିଲେ। ଗୁଳି ବିନିମୟ ବେଳେ ସେ ପ୍ରାଣ ହରାଇଛନ୍ତି ଏବଂ ସେ ନିଜେ ମଧ୍ୟ 3 ଜଣ ମାଓବାଦୀଙ୍କୁ ମାରିଦେଇଥିବା ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଶେଷରେ ମାଓବାଦୀ ବିରୋଧରେ ଲଢ଼ି ସେ ଶହୀଦ ହୋଇଛନ୍ତି। ତାଙ୍କ ଶହୀଦ ହେବା ଖବର ଶୁଣିବା ପରେ ପରିବାର ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘରେ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି। ସନ୍ଧ୍ୟାରେ ତାଙ୍କ ମରଶରୀର ଗାଁ ମାଟିରେ ପହଞ୍ଚିବ। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ ତାଙ୍କୁ। ଏହାପରେ ତାଙ୍କ ଜନ୍ମମାଟିରେ ସତ୍କାର କରାଯିବାର କାର୍ଯ୍ୟକ୍ରମ ଅଛି।
ସେଠି ମୋର କଲେଜ ବନ୍ଧୁ ଥିଲେ। ସେ ଜଣେ ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର ଥିଲେ। ସେ 2013 ମସିହାରେ ଏସ୍ଓଜିରେ ଯୋଗ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ମାଓବାଦୀ ଅପରେସନ ବେଳେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ଦେହାନ୍ତରେ ଆମେ ଯେତିକି ଶୋକ ଅନୁଭବ କରୁଛେ, ସେତିକି ଆମେ ସାଙ୍ଗସାଥିମାନେ ଗର୍ବିତ ଅନୁଭବ କରୁଛୁ।
ଦେବାଶିଷ ନାୟକ ସେଠୀଙ୍କର ବିୟୋଗରେ ଏ ଅଞ୍ଚଳ ତଥା ଆଠମଲ୍ଲିକର କିଶୋରନଗର ବ୍ଲକର ଅଙ୍ଗପଡ଼ା ଗ୍ରାମବାସୀ ତଥା ଏ ଅଞ୍ଚଳର ସମସ୍ତେ ଆମେ ଦୁଃଖିତ ଏବଂ ମର୍ମାହତ ତାର ବିୟୋଗରେ। କିନ୍ତୁ ସେ ଯେହେତୁ ଏସ୍ଓଜିରେ କାମ କରୁଥିଲେ, ଆମ ଦେଶ ପାଇଁ ଇଏ ଶହୀଦ ହେଇଛନ୍ତି, ସେଥିପାଇଁ ଆଜି ଆମେ ଗର୍ବିତ।
ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ ଏବଂ ଦୈନିକ ସଂକ୍ରମଣ ସଂଖ୍ୟା 4000 ନିକଟତର ହେଉଛି। ଆଜି ରାଜ୍ୟରେ ଦିନକରେ 3991 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2315 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1676 ଲୋକାଲ କେସ୍ ଅଛି। ଖୋର୍ଦ୍ଧାରୁ ସର୍ବାଧିକ 687 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 392 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 332 ନୂଆ ସଂକ୍ରମିତ ହୋଇଛନ୍ତି। ଅନୁଗୁଳରୁ 114, ବାଲେଶ୍ୱରରୁ 74, ବରଗଡ଼ରୁ 169, ଭଦ୍ରକରୁ 82, ବଲାଙ୍ଗୀରରୁ 180, ବୌଦ୍ଧରୁ 41 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଦେଓଗଡ଼ରୁ 18, ଢେଙ୍କାନାଳରୁ 101, ଗଜପତିରୁ 18, ଗଞ୍ଜାମରୁ 95, ଜଗତସିଂହପୁରରୁ 109, ଯାଜପୁରରୁ 148 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟରେ ଆଉ 11 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ଆଉ କରୋନା 11 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ଏବଂ ମୋଟ କରୋନା ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚି ସାରିଛି। ଭୁବନେଶ୍ୱର, କଟକ, ପୁରୀରୁ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କୋରାପୁଟ, ଭଦ୍ରକ, ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଇଠି ନୟାଗଡ଼ ଏବଂ ରାୟଗଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ବେକାବୁ ଭାଇରସ, ସବୁ ରେକର୍ଡ ଭାଙ୍ଗିଲା କିଲର କରୋନା। ଦିନକରେ 95,735 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44,65,864କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 1172 ଜଣଙ୍କ ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ ସର୍ବାଧିକ 380 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 75,062ରେ ପହଞ୍ଚି ସାରିଛି। ମୋଟ ଆକ୍ଟିଭ କେସ୍ 9,19,018 ଥିବାବେଳେ ବର୍ତ୍ତମାନ ସୁଦ୍ଧା 34,71,783 ଜଣ ସୁସ୍ଥ ହେଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ବାୟୁସେନାରେ ବାହୁବଳୀ, ଏୟାରଫୋର୍ସରେ ସାମିଲ ହେଲା ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। ଏବେ ଦେଖିନେବା ଏ ସମ୍ପର୍କିତ ଖବର। ସରିଲା ପ୍ରତୀକ୍ଷା, ପାୱାରଫୁଲ ହେଲା ଇଣ୍ଡିଆନ୍ ଏୟାରଫୋର୍ସ। ବାୟୁସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଜେଟ୍, ପାୱାରଫୁଲ ଜେଟ୍ ସାମିଲ ହୋଇଛି ରାଫେଲ। ହରିୟାଣାର ଅମ୍ବାଲା ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଫେଲ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବିମାନକୁ ଭାରତୀୟ ସେନା ହାତରେ ଅର୍ପଣ କରିଛନ୍ତି। 5ଟି ଯାକ ଯୁଦ୍ଧ ବିମାନ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି ରାଜନାଥ। ହସ୍ତାନ୍ତର କାର୍ଯ୍ୟକ୍ରମ ଅବସରରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରତିରକ୍ଷା ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ରାଫେଲର ବିଶେଷତ୍ୱ ହେଉଛି ଏହା 36,000 ଫୁଟରୁ 50,000 ଫୁଟ ପର୍ଯ୍ୟନ୍ତ ଉଚ୍ଚରେ ଉଡ଼ିବାକୁ ସକ୍ଷମ। ଏହା ମାତ୍ର ଗୋଟିଏ ମିନିଟ୍ରେ 50,000 ଫୁଟରେ ପହଞ୍ଚି ଯାଇପାରିବ। ଥରେ ଇନ୍ଧନ ଭର୍ତ୍ତି ହେଲେ ଏହା 3700 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ରାଫେଲ ଘଣ୍ଟା ପ୍ରତି 1920 କିଲୋମିଟର ବେଗରେ ଗତି କରିପାରିବ। ରାଫେଲ 1312 ଫୁଟର ଅତି କ୍ଷୁଦ୍ର ରନୱେରୁ ଉଡ଼ିବାକୁ ମଧ୍ୟ ସକ୍ଷମ ଅଟେ। ରାଫେଲକୁ ବାୟୁସେନା ହାତରେ ଅର୍ପଣ କରିବା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତର ପ୍ରତିରକ୍ଷା ସାମର୍ଥ୍ୟ ବୃଦ୍ଧି ବିଶ୍ୱ ଶାନ୍ତି ଲାଗି ଉଦ୍ଦିଷ୍ଟ। ବିଶ୍ୱର କୌଣସିଠାରେ ଶାନ୍ତି ପ୍ରତି ବିଘ୍ନ ସୃଷ୍ଟି ହେଲେ ଭାରତ ଯେକୌଣସି ପଦକ୍ଷେପ ନେଇପାରିବ। ଆମ ପଡ଼ୋଶୀ ଏବଂ ଅବଶିଷ୍ଟ ବିଶ୍ୱଠାରୁ ଆମେ ଏହା ବି ଆଶା କରୁଛୁ।
भारत की स्वाधीनता के बाद हमारे देश और फ्रांस के बीच वाइब्रेंट डिफेंस कोऑपरेशन डेवलप हुआ है। आपसी रक्षा सहयोग से हमारी एयरफोर्स ने फ्रेंच फाइटर एयरक्राफ्ट से अपने आप को न सिर्फ इक्विप किया है, बल्कि अनेक मिशंस को सफलतापूर्वक अंजाम भी दिया है। एक गेम चेंजर है। इसका लॉन्ग रेंज ऑपरेशन, अपने वजन के बराबर आर्मामेंट और एडिशनल फ्यूल कैरी करने की कैपेसिटी, शॉर्ट लैंडिंग ग्राउंड से ऑपरेट करने की एबिलिटी, हाई स्पीड जैसी खूबियां इसे दुनिया के बेस्ट एयरक्राफ्ट में से एक बनाती हैं।
The full range of missions and the capability enhancement that this aircraft brings to the Indian Air Force is far more impressive. What we see today is a result of a decisive action by the government to break the impasse in the MMRCA procurement and the prompt action by the Ministry of Defense to acquire 36 aircraft under IGA between the governments. This induction could not have happened at a more opportune time considering the security scenario today. On behalf of the IAF, I would like to express our deep gratitude to all those who have made this complex acquisition possible and this historic day for the IAF a reality.
In military terms, it means that India will acquire a world-class capability, truly among the best in the world, that will give your Air Force an incredible sovereign tool. In strategic terms, it means India will have an edge over the entire region to defend itself and protect its people. We are fully committed to the Make in India initiative, as well as to the further integration of Indian manufacturers into our global supply chains.
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା କଳି ଗାଁରେ ଅଭାବନୀୟ ଘଟଣା। ମା ଓ ପୁଅଙ୍କୁ ଜଳାଇ ନିଆଁରେ ପୋଡ଼ି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗାଁର ଜଞ୍ଜାଳି ଜେନା ଏବଂ ପୁଅ ବନମାଳୀ ଜେନା ଘରେ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିକଟରେ ଏକ ଚୋରି ଘଟଣାକୁ ନେଇ ଏପରି ଘଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆସିକି ଦେଖିଲୁ ଆଗେ ଯେତେବେଳେ ଦୋକାନରେ ଜିନିଷପତ୍ର ଫେଙ୍ଗା ହେଇଛି, ତାପରେ ପଇସା ବି ଦୋକାନରୁ କିଛି ଯାଇଛି, ପେଟ୍ରୋଲ ବି ନେଇଯାଇଛନ୍ତି, 5-6 ଲିଟର ପେଟ୍ରୋଲ ଥିଲା। ତାପରେ ଆମେ ଯେତେବେଳେ ଦେଖିଲୁ ବୁଢ଼ୀ ସେଇଠି ପାଖରେ ରହୁଥିଲା, ବୁଢ଼ୀକି ପଚାରିବୁ ଦେଖିବା କ'ଣ ହେଇଛି କ'ଣ ନାହିଁ, ବୁଢ଼ୀ ଜାଣିଥିବ। ଯାଇକି ଦେଖିଲା ବେଳକୁ ବୁଢ଼ୀ ସେ ମା ପୁଅ 2 ଜଣ ଯାକୁ ପୋଡ଼ା ହେଇଛି। ତାପରେ ସାର୍ ଆମେ ବି କିଛି ଜାଣିନୁ ସେ କ'ଣ ହେଇଛି କ'ଣ ନାହିଁ। ଆମକୁ ଦୋଷୀ ଧରିବା ଦରକାର। ଯେପର୍ଯ୍ୟନ୍ତ ଆମେ ଦୋଷୀକି ନ ଧରୁଛୁ ସେ ପର୍ଯ୍ୟନ୍ତ ଆମେ ରୋଡ଼ ବ୍ଲକ୍ କରିବୁ।
ଜାଣିଲୁ ସାର୍, ସକାଳେ ଶୋଇଥିଲୁ, ଗାଁ ଲୋକ ଯାଇ କେହି ଜଣେ କହିଲା ଯେ ଏମିତି 2 ଜଣ ମରିଯାଇଛନ୍ତି, ତମେ ଏଠି ଶୋଇଛ। ଆମେ ହଠାତ୍ ଧାଇଁକି ଆସିଲୁ ଏଠିକି, ଆସି ଦେଖିଲା ପରେ ତ ସେ ମରିଯାଇଛନ୍ତି। ଆଉ ସାର୍, ସେ ପାଖରେ ଗୋଟେ କେବିନ୍ ଅଛି, କପିଳେନ୍ଦ୍ର ସାହୁ ତାଙ୍କ ଦୋକାନ।
ଦୋକାନ ଭଙ୍ଗା
ସେ କେବିନ୍ ଦୁଆର ମୁହଁଟା ଭଙ୍ଗା ହେଇଛି, ତାଙ୍କର ଯେଉଁ ଡୋରଟା ଭଙ୍ଗା ହେଇଛି, ତାଙ୍କର କିଛି ପଇସା ପତ୍ର ଯାଇଛି କ'ଣ। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦିଆଯାଇଛି। ଆମର ସାଧାରଣରେ ଦାବି ହେଉଛି ଯେ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ।
ବର୍ତ୍ତମାନ ତ ଆମେ ଖବର ପାଇ ଆମର ପୋଲିସ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଆମେ ୟୁଟିଲାଇଜ୍ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ହେବ। ଆଉ ଇନଭେଷ୍ଟିଗେସନରେ ଆମେ ପ୍ରଥମେ ପୋଷ୍ଟମର୍ଟମ୍ କରିଥିବୁ। ପୋଷ୍ଟମର୍ଟମରେ ଜଣାପଡ଼ିବ ଯେ ପ୍ରକୃତ କଜ୍ ଅଫ୍ ଡେଥ୍ କ'ଣ ଏବଂ ଆମର ପୋଲିସ ତରଫରୁ ଇନଭେଷ୍ଟିଗେସନ୍ ଜୋରଦାର କରାଯିବ ଏବଂ କଲପ୍ରିଟ୍କି ଡେଫିନେଟଲି ଆମେ ୱିଦିନ୍ ସର୍ଟ ପିରିୟଡ଼ରେ ଆପ୍ରିହେଣ୍ଡ କରିକିରି ନ୍ୟାୟ ପ୍ରଦାନ କରିବୁ।
12,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ଫାୟାର ଅଫିସର। ପପଙ୍ଗା ଗାଁର ଜଣେ ଯୁବକଙ୍କୁ ଫାୟାର ସେଫ୍ଟି ଲାଇସେନ୍ସ ପାଇଁ ଲାଞ୍ଚ ମାଗିଥିଲେ ଫାୟାର ଅଫିସର। ଏନେଇ ସେ ବ୍ୟକ୍ତି ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଟଙ୍କା ନେବା ପରେ ଧରାପଡ଼ିବା ପରେ ଅଭିଯୁକ୍ତ ଫାୟାର ଅଫିସର ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ଅଟକ ରଖାଯାଇଛି।
ଆଜି ସେ ହୃଷିକେଶ ପ୍ରଧାନ ବୋଲି ପପଙ୍ଗାର, ତାଙ୍କର ପେଟ୍ରୋଲ ପମ୍ପର ଫାୟାର ସେଫ୍ଟି ଲାଇସେନ୍ସ ପାଇଁ ସେ ଇସ୍ୟୁ ଆପ୍ଲାଏ କରିଥିଲେ। ତ ସେ ଫାୟାର ସେଫ୍ଟି ଲାଇସେନ୍ସ ଇସ୍ୟୁ କରିବା ପାଇଁ ସେ ତାଙ୍କୁ 15,000 ଟଙ୍କା ଦାବି କରିଥିଲେ ଆଉ ତାଙ୍କ ଭିତରେ ମୂଲଚାଲ ହେଇକରି 12,000କୁ ଛିଡ଼ିଲା। ଆଜି ସେ ସାର୍ଟିଫିକେଟ୍ ସହିତ 12,000 ଟଙ୍କା ନେବେ ବୋଲି ତାଙ୍କୁ ଜବାବ ଦେଇଥିଲେ। ସେ ଅନୁସାରେ ଆଜି 12,000 ଟଙ୍କା ନେଲେ ଏବଂ ତାଙ୍କୁ ସେଫ୍ଟି ଲାଇସେନ୍ସ ଇସ୍ୟୁ କରିଛନ୍ତି। ତ 12,000 ଟଙ୍କା ନେଲା ପରେ ଆମର ଭିଜିଲାନ୍ସ ହାତରୁ ସେ ଧରା ପଡ଼ିଛନ୍ତି।
ପପଙ୍ଗା ଗାଁର ଜଣେ ଯୁବକଙ୍କୁ ଫାୟାର ସେଫ୍ଟି ଲାଇସେନ୍ସ ପାଇଁ ଲାଞ୍ଚ ମାଗିଥିଲେ ବରଗଡ଼ ଫାୟାର ଅଫିସର। 12,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରଗଡ଼ ଫାୟାର ଅଫିସର ଏବଂ ଟଙ୍କା ନେବା ପରେ ଧରାପଡ଼ିବା ପରେ ଅଭିଯୁକ୍ତ ଫାୟାର ଅଫିସର ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ଅଟକ ରଖାଯାଇଛି। ଯେତେବେଳେ ଯୁବକଙ୍କୁ ଫାୟାର ସେଫ୍ଟି ଲାଇସେନ୍ସ ପାଇଁ ଲାଞ୍ଚ ମାଗିଥିଲେ ଫାୟାର ଅଫିସର ଜଣକ, ଏନେଇକି ଉକ୍ତ ବ୍ୟକ୍ତି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। 12,000 ଟଙ୍କା ଲାଞ୍ଚ ନେବା ବେଳେ ଅଭିଯୁକ୍ତ ଫାୟାର ଅଫିସର ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।